ଆଜି ସାରା ଦେଶ ପାଳନ କରିଛି 74ତମ ସ୍ୱାଧୀନତା ଦିବସ। ସାରା ଦେଶରୁ ଉତ୍ସବର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଲା। ଦିଲ୍ଲୀର ଲାଲକିଲ୍ଲାର ପ୍ରାଚୀରରୁ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତର ଚିତ୍ର ଉପସ୍ଥାପନ କଲେ, ଯେଉଁଥିରେ ଅଛି ବହୁ ଯୋଜନା ଓ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବାର ମିଶନ। ଏହାସହ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ।
भारत माता की, भारत माता की।
74ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ସମ୍ବୋଧନ କଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ କେବଳ ତାଙ୍କ ସରକାରର ସଫଳତାର କାହାଣୀ ନଥିଲା, ବରଂ ଆମ ଭାରତ ଆଗକୁ କେମିତି ହେବ, କେମିତି ହେବ ଦେଶର ଚିତ୍ର, କାହା ଉପରେ କାମ କରାଯିବା ବାକି ଅଛି, କେମିତି ସେହି ଲକ୍ଷ୍ୟ ହାସଲ କରିବାକୁ ହେବ, କେମିତି ଭାରତକୁ ଆତ୍ମନିର୍ଭର କରାଯିବ, ଏସବୁ ଜନତାଙ୍କୁ କହିଲେ ପ୍ରଧାନମନ୍ତ୍ରୀ।
हम जानते हैं, जब मैं आत्मनिर्भर की बात करता हूं, 20-21 साल में भी परिवार संतानों से अपने पैरों पर खड़े होने की अपेक्षा करता है। हम तो आजादी के 75 वर्ष के एक कदम दूर है, तब हमारे लिए भी भारत जैसे देश को अपने पैरों पर खड़ा होना अनिवार्य है, आत्मनिर्भर बनना अनिवार्य है।
ଲାଲକିଲ୍ଲାର ପ୍ରାଚୀରରୁ ପଡ଼ୋଶୀ ଶତ୍ରୁଙ୍କୁ କଡ଼ା ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଏଲ୍ଓସିରୁ ନେଇ ଏଲ୍ଏସି ଯାଏଁ ଯିଏ ବି ଆମକୁ ଆଖି ଦେଖାଇଲେ, ଆମେ ତାଙ୍କୁ ସେମିତି ଜବାବ ଦେଲୁ। ପିଏମ୍ ମୋଦି କହିଲେ, ଆମ ଯବାନ କ'ଣ କରିପାରନ୍ତି ତାହା ଲଦାଖରେ ଦେଖିଲା ସାରା ଦୁନିଆ।
सीमा पर भी देश के देश क्या कर सकता है, ये लद्दाख में दुनिया ने देख लिया है।
ଏତିକି ନୁହେଁ, କରୋନା କାଳରେ ଦେଶବାସୀଙ୍କୁ ବିଶ୍ୱାସ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଧୈର୍ଯ୍ୟ ରଖନ୍ତୁ, ଦେଶରେ 3ଟି ଟିକାର ପରୀକ୍ଷା ଚାଲିଛି, ଆଉ ଏହାର ବ୍ୟାପକ ଉତ୍ପାଦନ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି।
और भारत में एक नहीं, दो नहीं, तीन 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 वैक्सीन उसके टेस्टिंग के अलग अलग चरण में है। वैज्ञानिकों से जब हरी झंडी मिल जाएगी, बड़े पैमाने पर प्रोडक्शन होगा और उसकी तैयारियां भी पूरी तरह रेडी हैं और तेजी से प्रोडक्शन।
ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ଦେଲେ ବାର୍ତ୍ତା। ସ୍ପଷ୍ଟ କହିଲେ, ଭାରତ ଯାହା ମନସ୍ଥ କରେ ତାକୁ ନିଶ୍ଚୟ କରି ଦେଖାଏ। ମୋଦି କହିଲେ, କରୋନା କାଳରେ ବିଶ୍ୱ ପାଇଁ ପ୍ରେରଣା ପାଲଟିଛି ଭାରତ।
आत्मनिर्भर भारत ये एक प्रकार से शब्द नहीं, ये आज 130 करोड़ देशवासियों के लिए मंत्र बन गया है।
ଦେଶବାସୀଙ୍କ ପାଇଁ ନ୍ୟାସନାଲ ହେଲ୍ଥ ଡିଜିଟାଲ ମିଶନର ଘୋଷଣା କଲେ ପ୍ରଧାନମନ୍ତ୍ରୀ।
डॉक्टर से अपॉइंटमेंट हो, पैसा जमा करना हो, अस्पताल में पर्ची बनवाने की भागदौड़ हो, तमाम दिक्कतें नेशनल डिजिटल हेल्थ मिशन के माध्यम से ही फैसले कर पाएगा, ये व्यवस्था उसे होने वाली है।
ଗାଁ ଯାଏଁ ଡିଜିଟାଲ କ୍ରାନ୍ତି ପହଞ୍ଚାଇବାର ଯୋଜନା ବି ଦେଶ ଆଗରେ ଉପସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଏଥିସହ 74ତମ ସ୍ୱାଧୀନତା ଦିବସରେ ମଜବୁତ ଭାରତ ପାଇଁ ମହିଳା, ଯୁବଶକ୍ତି ଓ କୃଷକ ସମସ୍ତଙ୍କ କଥା କହିଲେ। କାରଣ ଆତ୍ମନିର୍ଭର ଭାରତ ପାଇଁ ସମସ୍ତଙ୍କର ଯୋଗଦାନ ଜରୁରୀ, ତେବେ ଯାଇ ସାରା ବିଶ୍ୱ ଆଗରେ ଉଦାହରଣ ପାଲଟିବ ଭାରତ। Bureau report, news 18 Odia.